ତୁଳସୀ ଦୁଇ ପତ୍ରରୁ ବାସେ। ଗପ ନାଁ କ'ଣ? ଦୁଇ ପତ୍ରରୁ ବାସେ। ବର୍ଷା ଦିନ ହେଇଥିଲା। ସତ୍ୟଭାମାପୁର ଗାଁରେ ଗୋଟେ ତମରି ପରି ଗୋଟେ ଛୋଟିଆ ପିଲା ଥିଲା। ସେ ପିଲାଟି ଯେମିତି ଝଡ଼ ବର୍ଷା କମିଛି, ସ୍କୁଲକୁ ତରତର ହିଁ ବାହାରିଛି। ସ୍କୁଲକୁ ଗଲାବେଳେ ବାଟରେ ତା ଗୋଡ଼ଟି ସରକିରି ଖସିଗଲା। ମୁହଁ ମାଡ଼ିକି ସେ ତଳେ ଏମିତି ଦୁମକିନି ପଡ଼ିଗଲା। ପଡ଼ିଗଲା ଖୁଣୁ ତାର ସାର୍ଟ, ପ୍ୟାଣ୍ଟ, ଦେହ ହାତ ସବୁ କାଦୁଅ ହେଇଗଲା। ସେ ତରତର ହିଁ ସ୍କୁଲକୁ ଗଲା। ସ୍କୁଲରେ ଗୁରୁଜୀ ଦେଖିଲେ, ଦେହ ତାର ପାଣି କାଦୁଅରେ ସରସର। ପଚାରିଲେ ଗୁରୁ, "ଏ କି ହେଲା? ଏତେ ସରି ତୋତେ କିଏ ସେ କଲା?" ପିଲାଟି କହିଲା, "ମୁଁ ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।" ସେଇଠୁ ଦଶହରା ଛୁଟି ହେଲା। ଦଶହରା ଛୁଟି ହେଲା ପରେ ସେ ପିଲାଟି ତାର ସାଙ୍ଗ ସାଥୀ ପିଲାମାନଙ୍କୁ ଡାକିକିରି କ'ଣ କଲା ନା, ବାଲି, ଗୋଡ଼ି, ମାଟି ମୁଣ୍ଡେଇକି ନେଇକିରି ରାସ୍ତାରେ ପକେଇଲା। ରାସ୍ତା ସମାନିଆ କରିଦେଲା। ଆଉ କେବେ ବି କେହି ଯେମିତି ବର୍ଷା ହେଲେ, କାଦୁଅ ହେଲେ ପଡ଼ିବେନି, ପିଲାମାନେ ସୁରୁଖୁରୁରେ ସ୍କୁଲରେ ପାଠ ପଢ଼ିବେ। ସେଇଠୁ ୟାକୁ ଦେଖିକିରି, ଏସବୁ ଭଲ କାମ ଦେଖିକି ଗାଁ ଲୋକ ନା ଗାଁ ଲୋକ ଆଉ ସାରେ ଖୁସି ହେଇଗଲେ। କହିଲେ, "ଏଭଳି ଭଲ କାମ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।" ତାପରେ ମିଟିଂ ହେଲା, ସଭା ହେଲା। ସଭାରେ ପିଲାମାନଙ୍କୁ ଆଉ ଯେଉଁ ପିଲାଟି ଏସବୁ କାମ କରାଇଥିଲା, ସମସ୍ତେ ତାକୁ ସାବାସ, ଧନ୍ୟବାଦ ଦେଲେ। ତାହେଲେ ସେ ପିଲାଟିକୁ ସମସ୍ତେ ଧନ୍ୟବାଦ ଦେଲେ। ସେ ପିଲାଟି ବଡ଼ ହେଇକିରି ଦେଶର ନାଁ ରଖିଲା। ସେ ପିଲାଟିର ନାଁ କ'ଣ? ମଧୁବାବୁ। ନା କ'ଣ? ମଧୁ ବାରିଷ୍ଟର। ସେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳରୁ ହିଁ ତାଙ୍କ କାମ ମହକୁଥିଲା। ସମସ୍ତେ ତାଙ୍କ ବିଷୟରେ ଜାଣିଥିଲେ। ତାହେଲେ ଗପଟିର ନାଁ କ'ଣ? ଗପଟିର ନାଁ କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। ଗପଟିର ନାଁ କ'ଣ? ଦୁଇ ପତ୍ରରୁ ବାସେ। ହଁ, ସେ ପିଲାଟିର ନାଁ କ'ଣ?